ରାଉରକେଲାରୁ 8 ଲକ୍ଷ ଟଙ୍କାରୁ ଅଧିକ ମୁଲ୍ୟର ବାଣ ଜବତ। ସହରର ପ୍ଲାଣ୍ଟ ସାଇଟ ଅଞ୍ଚଳରେ ବିନା ଲାଇସେନ୍ସରେ ବେଆଇନ ଭାବେ ମହଜୁଦ ବାଣ ରଖାଯାଇଥିବା ଅଭିଯୋଗ ପରେ ପ୍ଲାଣ୍ଟ ସାଇଟ ପୋଲିସ ପକ୍ଷରୁ କରାଯାଇଥିଲା ଚଢାଉ। ଜଣେ ବ୍ୟବସାୟୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ଜବତ ବାଣକୁ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନଷ୍ଟ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ରାଉରକେଲା ସହରରେ ଦୀପାବଳି ସମୟରେ କେହି ବିନା ଲାଇସେନ୍ସରେ ଏବଂ ବେଆଇନ ଭାବେ ବାଣ ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ରାଉରକେଲା ସହରର ପ୍ଲାଣ୍ଟ ସାଇଟ ଅଞ୍ଚଳରେ ବେଆଇନ ଭାବେ ବାଣ ମହଜୁଦ ରଖିଥିବା ଅଭିଯୋଗରେ ଜଣେ ବ୍ୟବସାୟୀଙ୍କୁ ପୋଲିସ ଧରିଛନ୍ତି ଏବଂ ତାଙ୍କ ନିକଟରୁ 8 ଲକ୍ଷରୁ ଅଧିକ ମୂଲ୍ୟର ବିଭିନ୍ନ ପ୍ରକାର ବାଣ ଜବତ କରାଯାଇଛି ଏବଂ ଜବତ ବାଣକୁ ଆଉ କିଛି ସମୟ ପରେ ତାକୁ ନଷ୍ଟ କରାଯିବ। ଯାହା ବ୍ୟବସ୍ଥା ରହିଛି ଆଇନ ଅନୁସାରେ ସେ ବ୍ୟବସ୍ଥା କରାଯିବ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ ବାଣକୁ ନଷ୍ଟ କରାଯିବ। ବର୍ତ୍ତମାନ ପୋଲିସ ଡିଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି। ପ୍ଲାଣ୍ଟ ସାଇଟ ଥାନା ଆଇଆଇସି, ପ୍ଲାଣ୍ଟ ସାଇଟ ଥାନା ପୋଲିସ ଏ ତଦନ୍ତ ଆରମ୍ଭ କରିଛନ୍ତି। ବ୍ୟବସାୟୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ତେଣୁ ଯେହେତୁ ବେଆଇନ ଭାବରେ ବିନା ଲାଇସେନ୍ସରେ ବାଣ ମହଜୁଦ ରଖିଥିଲେ, ତେଣୁ ବ୍ୟବସାୟୀଙ୍କ ବିରୁଦ୍ଧରେ ମଧ୍ୟ ନିଶ୍ଚିତ ଭାବରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁ 8 ଲକ୍ଷରୁ ଅଧିକ ମୂଲ୍ୟର ବାଣ ଜବତ କରାଯାଇଛି, ସେ ବାଣକୁ ମଧ୍ୟ ନଷ୍ଟ କରାଯିବ। ଏଠି ପୋଲିସ ଡିଏସ୍ପି ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। ସାର୍, କ'ଣ କହିବେ? କେଉଁ ଜାଗାରୁ ବାଣ ଧରିଲେ, କ'ଣ କହିବେ?
ଆମର ଗତକାଲି ଇଭିନିଂ ସମୟରେ ଗୋଟେ ରିଲାଏବଲ୍ ସୋର୍ସରୁ ଖବର ମିଳିଲା ଯେ ପ୍ଲାଣ୍ଟ ସାଇଟ୍ ରୋଡ଼ରେ ଜଣେ ବ୍ୟକ୍ତି ବିପୁଳ ପରିମାଣରେ ବାଣ ଦୀପାବଳି ର ଅବ୍ୟବହିତ ପୂର୍ବରୁ ବିକ୍ରି କରିବା ପାଇଁ ଆଣି ଗଚ୍ଛିତ ରଖିଛନ୍ତି। ତେଣୁ ସେ ଖବର ପାଇଲା ପରେ ଆମର ପ୍ଲାଣ୍ଟ ସାଇଟ୍ ଆଇଆଇସି ଏବଂ ଆମର ଅଫିସରମାନେ ସବୁ ଯାଇକରି ସେଠି ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଆପଣମାନେ ଦେଖୁଛନ୍ତି, ପାଖାପାଖି 8 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକାର ବାଣ ଏଠି ଆମେ ଜବତ କରିଥିଲୁ। ସେ କୌଣସି ତାଙ୍କର ଭ୍ୟାଲିଡ୍ ଲାଇସେନ୍ସ ନଥିଲା ଏବଂ ସେ ଏଇଗୁଡ଼ାକ ଦୀପାବଳିରେ ବିକ୍ରି କରିବା ପାଇଁ ଗଚ୍ଛିତ ରଖିଥିଲେ ବୋଲି ଦୋଷ ସ୍ୱୀକାର ମଧ୍ୟ କରିଥିଲେ। ଆଉ ଏଇ ଘଟଣା ସଂକ୍ରାନ୍ତରେ ଆମର ଗୋଟେ 865 ନମ୍ବର କେସ୍ ରୁଜୁ କରାହେଇଛି ଆଉ under section 288 BNS, 9B Explosive Act ଏବଂ 5 ଫାୟାର ୱାର୍କସ୍ ଆକ୍ଟ ଉପରେ ମାମଲା ରୁଜୁ କରାହେଇଛି। ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟକୁ ମଧ୍ୟ ଆମେ ରିକ୍ୱିଜିସନ୍ ଦେଇଛୁ। ଆମର ବମ୍ ଡିସ୍ପୋଜାଲ୍ ସ୍କ୍ୱାଡ୍ ମଧ୍ୟ ଆସୁଛନ୍ତି, ତାକୁ ଏ ବାଣ ଗୁଡ଼ାକ ମଧ୍ୟ ଡିଫ୍ୟୁଜ୍ କରାଯିବ। ଆଉ ଏଇ ଯେଉଁ ଅଭିଯାନ ଆମର ଆଗାମୀ ଦିନରେ ମଧ୍ୟ ଏସ୍ପି ସାର୍ଙ୍କର କ୍ଲିଅର ଇନଷ୍ଟ୍ରକ୍ସନ୍, ତାଙ୍କର ତତ୍ତ୍ୱାବଧାନରେ ଆମର ଏ ଅଭିଯାନ ଜାରି ରହିଛି। ଆମର କହିବା କଥା ହେଲା, କୌଣସି ଜାଗାରେ ଇଲିଗାଲ ଫାୟାର କ୍ରାକର୍ସ ଷ୍ଟୋର୍ ହୋଇପାରିବ ନାହିଁ କିମ୍ବା ବିକ୍ରି ହୋଇପାରିବ ନାହିଁ। ଆପଣମାନଙ୍କ ମାଧ୍ୟମରେ ମୁଁ ଏହା କହିଦେବା ପାଇଁ ଚାହେଁ ଯେ ଯେଉଁମାନେ ବି ଟେମ୍ପୋରାରୀ ଲାଇସେନ୍ସ କରିଛନ୍ତି, ସେମାନେ ଲାଇସେନ୍ସରେ ଯେଉଁ ଟର୍ମସ୍ କଣ୍ଡିସନ୍ ଅଛି ତାକୁ ମାନିକିରି ଚାଲନ୍ତୁ, ସେଫ୍ଟିଟାକୁ ଗୁରୁତ୍ୱ ଦିଅନ୍ତୁ ଏବଂ ସେଫ୍ଟି ଏସ୍ଓପିକୁ ପାଳନ କରନ୍ତୁ, ନିଜେ ସୁରକ୍ଷିତ ରହନ୍ତୁ ଏବଂ ଗ୍ରାହକମାନଙ୍କର ମଧ୍ୟ ସୁରକ୍ଷାଟାକୁ, ନିରାପତ୍ତାଟାକୁ ସେମାନେ ସୁନିଶ୍ଚିତ କରନ୍ତୁ। ଆଉ ଯେତିକି ତାଙ୍କର ଲିମିଟ୍ ଅଛି ଲାଇସେନ୍ସରେ, ସେତିକି ହିଁ ସେମାନେ ପ୍ରୋକ୍ୟୁରମେଣ୍ଟ କରିକି ଆଣନ୍ତୁ ଏବଂ ବେପାର କରନ୍ତୁ। ଆଉ ଦୀପାବଳି ଅବ୍ୟବହିତ ପୂର୍ବରୁ ସମସ୍ତ ସହରବାସୀଙ୍କୁ ପୋଲିସ ପ୍ରଶାସନ ତରଫରୁ ମୁଁ ଶୁଭେଚ୍ଛା ଜଣାଉଛି।
କ'ଣ କ'ଣ ବାଣ ଭିତରେ କ'ଣ ରହିଛି?
ଆମର ଭେରାଇଟି ଯେଉଁ ବାଣ ଅଛି, ଝିରଝିରି, ଏଇ ଯେଉଁ ଲଙ୍କା ଫଟକା, ତାପରେ ବମ୍, ତାପରେ ଅନ୍ୟାନ୍ୟ ଡେକୋରେଟିଭ୍ ଆଇଟମ୍ସ ମଧ୍ୟ ଅଛି, ଚକ୍ରି ଅଛି, ଏଗୁଡ଼ାକ ସବୁ ସିଜର କରାଯାଇଛି।
ନିଶ୍ଚିତ ଭାବରେ, କାରଣ ବିଭିନ୍ନ ପ୍ରକାର ବାଣ ଅଛି। ବମ୍ଠୁ ନେଇକି, ଝିରଝିରିଠୁ ନେଇକି, ଲଙ୍କା ବାଣଠୁ ନେଇକି କୁମ୍ପି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ବାଣ ରହିଛି। ସେ ବାଣକୁ ଜବତ କରାଯାଇଛି, କାରଣ ବିନା ଲାଇସେନ୍ସରେ ବେଆଇନ ଭାବରେ ଏ ବାଣ ସବୁ ମହଜୁଦ ରଖାଯାଇଥିଲା। ମହଜୁଦ ରଖାଯାଇଥିବା ସୂଚନା ପାଇବା ପରେ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ସେଠାରେ ଚଢ଼ଉ କରୁଥିଲେ ଏବଂ ଚଢ଼ଉ କରିକି 8 ଲକ୍ଷରୁ ଅଧିକ ମୂଲ୍ୟର ବାଣକୁ ଜବତ କରିଛନ୍ତି। ଜବତ ବାଣର ବର୍ତ୍ତମାନ ହିସାବ ଜାରି ରହିଛି ଏବଂ ଆଜି ତାକୁ ନଷ୍ଟ କରାଯିବ ବୋଲିକି ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି। କାରଣ ରାଉରକେଲା ସହରରେ ଦୀପାବଳିକୁ ଶାନ୍ତି ଶୃଙ୍ଖଳାର ସହିତ କରିବା, କୌଣସି ଅଘଟଣ ନ ହେବ ଏବଂ ଯେପରି କେହି ବିନା ଲାଇସେନ୍ସରେ ବାଣ ବିକ୍ରି ନ କରିବେ, ସେଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଯାଞ୍ଚ କରୁଛନ୍ତି। ତେଣୁ ସୁରକ୍ଷିତ ଦୀପାବଳି କିପରି ପାଳନ କରାଯିବ, ସେ ନେଇ ମଧ୍ୟ ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଉଛି ଏବଂ ଏଇ ଯେଉଁ ବ୍ୟବସାୟୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି, ତାଙ୍କଠୁ ମଧ୍ୟ ବିଭିନ୍ନ ତଥ୍ୟ ସଂଗ୍ରହ କରାଯାଉଛି ଏବଂ ଆଉ କିଏ ବେଆଇନ ଭାବରେ ବିନା ଲାଇସେନ୍ସରେ ବାଣ ମହଜୁଦ ରଖିଛନ୍ତି, ସେ ନେଇ ମଧ୍ୟ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଯାଞ୍ଚ ଜାରି ରହିଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ।